ଖରାର ପ୍ରକୋପ ମଧ୍ୟ ବଢିଲା। ମୁଁ ଭାବୁଥିଲି ବୋଧେ ମା ମାନେ ରହିଯିବେ, କିନ୍ତୁ ଝାଞ୍ଜ, କୀର୍ତ୍ତନ, ବାଜା, ହୁଳହୁଳି ସହିତ ପୁରା 26 ନମ୍ବର ୱାର୍ଡରେ ଆମକୁ ବୁଲେଇଥିବାରୁ ମୁଁ ମା ମାନଙ୍କୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ନବୀନ ପଟ୍ଟନାୟକ! ନବୀନ ପଟ୍ଟନାୟକ! ଆମ ସହିତ ମାନ୍ୟବର ବିଧାୟକ ମୋର ବଡ଼ ଭାଇ ବାପୁ ଭାଇ, ଭାରତୀ ଭଉଣୀ, ଆମର ପୂର୍ବତନ କର୍ପୋରେଟର ଏବଂ ବିଜୁ ମହିଳା ଜନତା ଦଳ ସମସ୍ତ କର୍ମକର୍ତ୍ତା ଅଛନ୍ତି ଏବଂ ଏହି ଅଞ୍ଚଳର ମୁରବୀ ଏବଂ ଗୁରୁଜନ ମାନଙ୍କୁ ନମସ୍କାର ଜଣାଉଛି। ନବୀନ ବାବୁଙ୍କ ପ୍ରତି ଆପଣଙ୍କର ଯୋଉ ଭଲ ପାଇବା, ଏଇଟା ଆମକୁ ସ୍ୱାଗତ ସମ୍ବର୍ଦ୍ଧନା କରୁନାହାନ୍ତି, ଆପଣ ନବୀନ ବାବୁଙ୍କୁ ଭଲ ପାଆନ୍ତି ବୋଲି ଆମମାନଙ୍କୁ ଦେଖିଲେ ଆପଣ ଖୁସି ହେଉଛନ୍ତି। ଏ ଭଲ ପାଇବା କେବଳ ନବୀନ ବାବୁଙ୍କର। ଏବଂ ଆଜି 147ଟି ନିର୍ବାଚନ ମଣ୍ଡଳୀରେ ସମସ୍ତେ ଜନତା ଏକ ସ୍ୱରରେ କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ବୋଲ ଆନନ୍ଦ ଏକବାର। ଜୟ ଜଗନ୍ନାଥ।
ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମ, ଯେଉଁଥିରେ ଆମ ଗହଣରେ ଆଜି ଆମ ସହିତ ଯୋଗ ଦେଇଛନ୍ତି ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାର ପର୍ଯ୍ୟବେକ୍ଷିକା ତଥା ବିଜୁ ଜନତା ଦଳର ଶ୍ରୀମତୀ ଶ୍ରୀମୟୀ ମିଶ୍ର ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ଧନ୍ୟବାଦ ଦେବି ତାଙ୍କୁ ଯେ ସିଏ ଆମ ସହିତ 16 ନମ୍ବର ୱାର୍ଡର ପଦଯାତ୍ରାରେ ମଧ୍ୟ ସାମିଲ ଥିଲେ। ଆଜି ପୁଣି 26 ନମ୍ବରରେ ଏବଂ ଦ୍ୱିତୀୟ ବାର ଅବିକା 26 ନମ୍ବରରେ ଆମ ସହିତ ବି ସାମିଲ ହେଇଛନ୍ତି, ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖକୁ ପଠେଇଛନ୍ତି। ଆପଣମାନଙ୍କର ସେବା ଆଗାମୀ ଦିନରେ ସେ କରିବା ପାଇଁ ଆସିଛନ୍ତି। ବର୍ତ୍ତମାନ ମଧ୍ୟ ସେ ଅନେକ କାର୍ଯ୍ୟକ୍ରମ ଉତ୍ତର ନିର୍ବାଚନ ମଣ୍ଡଳୀରେ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ମୁଁ ଆଶା କରିବି ସମସ୍ତେ ତାଙ୍କ ଉଦ୍ଦେଶ୍ୟରେ ଗୋଟେ କରତାଳି ହୁଳହୁଳି ଦେଇ ମା ମାନେ ତାଙ୍କୁ ସ୍ୱାଗତ ଜଣାଇବେ। ଏବଂ ଉପସ୍ଥିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ କର୍ପୋରେଟର ମହୋଦୟା ଭାରତୀ ସିଂ ମହୋଦୟା ଉପସ୍ଥିତ ଅଛନ୍ତି। ଉପସ୍ଥିତ ଅଛନ୍ତି ମୋର ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଉପସ୍ଥିତ ଅଛନ୍ତି ପୂର୍ବତନ କର୍ପୋରେଟର ମହୋଦୟା ଏବଂ ଉପସ୍ଥିତ ଅଛନ୍ତି ଆମର ସମସ୍ତ ଉତ୍ତର ନିର୍ବାଚନ ମଣ୍ଡଳୀର ଅଧ୍ୟକ୍ଷା ମହୋଦୟା ଏବଂ ସମସ୍ତ ମୋର ମା ମାନେ, ଯୁବ ବନ୍ଧୁମାନେ ସମସ୍ତେ ଉପସ୍ଥିତ ରହି ଆଜିର ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଦୀର୍ଘ ସମୟ ଧରି ଆପଣମାନେ ଏ ପଦଯାତ୍ରା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିର୍ଦ୍ଦେଶ କି ପଦଯାତ୍ରା ମାଧ୍ୟମରେ ସମସ୍ତ ଘରକୁ ଯାଇ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଯୋଉ ଯୋଜନା ଅଛି, ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକଙ୍କ ସହିତ ଆଲୋଚନା ମାଧ୍ୟମରେ ଇଏ ପଦଯାତ୍ରା ମାଧ୍ୟମରେ ଆପଣଙ୍କୁ ପହଞ୍ଚେଇବା ହଉଛି ଆମର ମୂଳ ଲକ୍ଷ୍ୟ। ଆଜି ତାହା ସଫଳ ହୋଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ରାସ୍ତା କୁହନ୍ତୁ, ଡ୍ରେନ୍ କୁହନ୍ତୁ ବା ସ୍ୱେରେଜ ଲାଇନ କୁହନ୍ତୁ ବା ଆଲୋକୀକରଣ କୁହନ୍ତୁ, ସମସ୍ତ ପ୍ରକାର ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କରିଛନ୍ତି। ଆପଣ ମନେ ପକାନ୍ତୁ, ଏହି ରାସ୍ତାରେ ଦିନେ ଯିବା ପାଇଁ ଯୋଉ ଅସମ୍ଭବ ହଉଥିଲା, ଆଜି ସମ୍ଭବପର ହେଇପାରିଛି। ଆପଣମାନେ ପେଭର ଟାଇଲ ମାଧ୍ୟମରେ ଯାଉଛନ୍ତି ଏବଂ ରାତିରେ ଲାଇଟ୍ ଜଳୁଛି। ଦେଖନ୍ତୁ, ଦିନରେ ବି ଲାଇଟ୍ ଜଳୁଛି, ରାତି କଥା ତ ଛାଡ଼ନ୍ତୁ, ଦିନରେ ବି ଲାଇଟ୍ ଜଳୁଛି। ଏବଂ ତା ସହିତ ପାଣିର ବ୍ୟବସ୍ଥା କରିଛନ୍ତି ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଘର ଦେବା ପାଇଁ ସୁବିଧା କରିବା ସହିତ ଜାଗା ପଟ୍ଟା ବି ଦଉଛନ୍ତି ଏବଂ ଆପଣମାନେ ଆଜି ସୁରକ୍ଷିତ ଅବସ୍ଥାରେ ସାଲିଆ ସାହିରେ ଅବସ୍ଥାପିତ କରିଛନ୍ତି। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତଙ୍କ ପାଇଁ କର୍ତ୍ତବ୍ୟ ଏବଂ ସେ ସେ କାର୍ଯ୍ୟ କରିଚାଲିଛନ୍ତି ଏବଂ ଆଶା ରଖିବା ଯେ ଆପଣମାନେ ମଧ୍ୟ ସେମିତି ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିଛନ୍ତି ବିଗତ ଦିନରେ, ଆଗାମୀ ଦିନରେ ମଧ୍ୟ ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ କରିବା। ଏହା ହିଁ କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ନବୀନ।